ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 26 ଆଉ ଆଜି ଆମ ଗାଁ ପାଖରେ ଗୋଟେ କ୍ରିକେଟ ମ୍ୟାଚ୍ ଖେଳ ହେଉଛି। ଆଜି ଯିବା କ୍ରିକେଟ ମ୍ୟାଚ୍ ଖେଳ ଦେଖିବାକୁ। ରଙ୍କାଳ କ୍ରିକେଟ ମ୍ୟାଚ୍ ଆଜି ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ, କ୍ରିକେଟ ମ୍ୟାଚ୍ ଖେଳ ଦେଖିବାକୁ ଯିବା। ହେଇକିରି ଆମେ ଯାଉଛୁ ଯିବା ଖେଳ, ରଙ୍କାଳ ଖେଳ ଦେଖିବାକୁ ଆଜି। ଆଉ ଆଗରେ ଆମର ଏଇ ଗ୍ରାମ ପଞ୍ଚାୟତ, ବନ୍ଧକଟା ଗ୍ରାମ ପଞ୍ଚାୟତ ପଡ଼ିବ। ଆଉ ଗ୍ରାମ ପଞ୍ଚାୟତ ଦେଇକି ଆମେ ଯିବୁ, ଦେଖିପାରୁଥିବେ। ଏଇ ଦେଖାଗଲା ଏଇ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଦେଇକି ଆମେ ଯିବୁ ଆଗକୁ, ଦେଖିପାରୁଥିବେ। ବନ୍ଧକଟା ମାର୍କେଟ ଦେଇ ଆମେ ଯାଉଛୁ, ଏବେ ଖେଳ ପଡ଼ିଆକୁ ଯିବୁ। ଏ ମାର୍କେଟଟି ବଡ଼ ମାର୍କେଟଟା, ଆଉ ଏଠି ଯାହା ଖୋଜିବେ ସବୁ ମିଳିବ। ଆଉ ଭାଇମାନେ ଏଇଠି ଠିଆ ହେଇଛନ୍ତି। ଆଗକୁ ଦେଖୁଥିବେ, ଭଲ ଗୋଟେ ହନୁମାନ ମନ୍ଦିର ଅଛି। ଠାକୁରଙ୍କର ଜୟ ହନୁମାନଙ୍କର ମୂର୍ତ୍ତି ଦେଖାଯାଉଛି ମନ୍ଦିରଟି। ଯେ ଏତେ ଲୋକ ହେଇଥିବେ ଲାଗି ଦେଖିବା ତ ଗାଡ଼ି ମଧ୍ୟରେ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି, ତାର ଲୋକ ସେଇ ହିସାବରେ ହେଇଥିବେ, ଜାଣିପାରୁଥିବେ। ଆମେ ପହଞ୍ଚିଲା ବେଳକୁ ଗୋଟେ ଇନିଂ ଖେଳ ସରିଯାଇଥିଲା। କେନ୍ଦ୍ରାପଡ଼ା ଭର୍ସେସ୍ ଆଜି ଥିଲା କଟକ। ଆଉ କଟକ ବ୍ୟାଟିଂ କରୁଛି ଏବେ, ଆଉ କେନ୍ଦ୍ରାପଡ଼ା ବ୍ୟାଟିଂ କରିସାରିଛି ଆଉ ବାଡ଼େଇଛି। କେନ୍ଦ୍ରାପଡ଼ା ବାଲା ଟିମ୍ ବାଡ଼େଇଛି, 193 ବାଡ଼େଇଛି। ଜିତିବାକୁ ହେଲେ 194 ବାଡ଼େଇବାକୁ ପଡ଼ିବ।
ସୁନ୍ଦର ସଟ୍ ମାରିଛନ୍ତି ଲେଗ ସାଇଡ୍ ବାଉଣ୍ଡ୍ରି ନିକଟରୁ। ସୁନ୍ଦର ଫିଲ୍ଡିଂ ହୋଇଛି, ସ୍ଥାନ ପରିବର୍ତ୍ତନ କରି ଏକ ରନ୍। ଦଳ ପହଞ୍ଚିଲା।
ରୋଡ଼ ସାଇଡ଼୍ ବୋଲିଂ ଚାଲିଛି, ଦେଖିପାରୁଥିବେ।
ସୀମାରେଖାର ବାହାରେ 4 ରନ୍।
ବୁଲଉନି ଏପଟ।
ପରବର୍ତ୍ତୀ ବଲ୍।
ଆପଣମାନେ ଦେଖିପାରୁଥିବେ ଟ୍ରଫି, ଯିଏ ଜିତିବ ସିଏ ଟ୍ରଫି ନେଇଯିବ ଆଉ ଯିଏ ହାରିବ ରନର୍ସ ଅପ୍ ନେଇକି ଯିବ। ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ, ସୁନ୍ଦର ଚୌକା ଦେଖିବାକୁ ମିଳୁଛି। ଆଉ ଲଙ୍ଗନ ସାଇଡ଼୍ରେ ମାରୁଛନ୍ତି, ସୁନ୍ଦର ଚୌକା ମାରୁଛନ୍ତି, ଦେଖନ୍ତୁ। ବ୍ୟାଟ୍ସମ୍ୟାନ୍ କଟ୍ କରିଦେଇଥିଲେ, ସୁନ୍ଦର ଫିଲ୍ଡିଂ ଏଠି ହେଉଛି। ଏ ଛାଡ଼ିଗଲା, ସେଠି ଫିଲ୍ଡିଂ କରି ପଠେଇଦେଲେ ଭାଇ ଆମର। ଗୁରୁନି, ଆଉ କ'ଣ ଲାଗୁଛି, ଆଜି କିଏ ଜିତିବ?
ଆଜି ତ ବ୍ୟାଟିଂ ବୋଲିଂରୁ ଯାହା ଲାଗୁଛି, କଟକ ହିଁ ଜିତିବ ଆଜି, କାରଣ ବ୍ୟାଟିଂ ବୋଲିଂ ପୁରା ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି।
ସୁନ୍ଦର ଫିଲ୍ଡିଂର ନମୁନା ଦେଖେଇ ଫିଲ୍ଡର ୱିକେଟ୍ କିପର ପାଖକୁ ପଠାଇ ଦେଉଛନ୍ତି। ଦେଖୁଥିବେ, ଆମ ମୁଖ୍ୟ ଅତିଥି ପହଞ୍ଚିଛନ୍ତି, ତେଜସ୍ୱ ପରିଡ଼ା, ଯିଏ ଆମର ମୁଖ୍ୟ ଅତିଥି ଯାଉଛନ୍ତି ଆମର ଆଗରେ। ଦେଖନ୍ତୁ, ଧୀରେ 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 ଯାଉଛନ୍ତି ଷ୍ଟେଜ୍ ପାଖକୁ, ସ୍ୱାଗତ କରିକିରି ନେଇଯାଉଛନ୍ତି। ଜଣାଯାଉଛି ଯେ କଟକ ଜିତି ଯାଇପାରେ, କାହିଁକିନା କେନ୍ଦ୍ରାପଡ଼ାକୁ ଜିତିବାକୁ ହେଲେ ୱିକେଟ୍ ନିହାତି ଦରକାର ପଡ଼ିବ। ଆଉ ଆମର କଟକକୁ ଜିତିବାକୁ ହେଲେ 30 ବଲରେ 48 ରନ୍ ଦରକାର ଏବେ। ରୋଡ଼ ସାଇଡ଼ରୁ ବୋଲିଂ ଚାଲିଛି, ଦେଖିପାରୁଥିବେ।
ସୁନ୍ଦର ସଟ୍ଟେ ମାରିଛନ୍ତି ଏବଂ 4 ରନ୍, 4 ରନ୍ ଦଳ ପହଞ୍ଚିଲା।
କଟକକୁ ଜିତିବାକୁ ହେଲେ ଗୋଟେ ସଟ୍ର ଅପେକ୍ଷା। ଏବେ ମ୍ୟାଚ୍ ଛକା, ଛକା, ମ୍ୟାଚ୍ କଟକ ଜିତିଗଲା, ଦେଖିପାରୁଥିବେ।